ସରକାରଙ୍କ 5ଟି କାର୍ଯ୍ୟରେ ଦୁର୍ନୀତିର ଗନ୍ଧ। ଗୋପୀନାଥ ଜୀଉ ସରକାରୀ ଉଚ୍ଚ ବିଦ୍ୟାଳୟରେ 5ଟି କାର୍ଯ୍ୟ ସରକାରୀ ଅଫିସର ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ନିମ୍ନମାନର ଅଭିଯୋଗ। ସୁଧାର ନହେଲେ ଆନ୍ଦୋଳନ ତୀବ୍ର କରିବାର ଚେତାବନୀ। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ନାକିଚୁଆ ପଞ୍ଚାୟତରେ ଥିବା ଗୋପୀନାଥ ଜୀଉ ହାଇସ୍କୁଲର କାର୍ଯ୍ୟ ଅତି ନିମ୍ନମାନର ହୋଇଥିବାର ଅଭିଯୋଗ ଆଣିବା ସହ ସଂଶୋଧନ ନହେଲେ ରାସ୍ତାରୋକ କରିବାର ଚେତାବନୀ ଦେଇଛନ୍ତି ଗ୍ରାମବାସୀ। 5ଟି ମାଧ୍ୟମରେ ସ୍କୁଲଗୁଡ଼ିକର ରୂପାନ୍ତରଣ କରି ପିଲାମାନଙ୍କୁ ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିବା ସହ ନୂତନ ଓଡ଼ିଶାର ଲକ୍ଷ୍ୟ ପୂରଣ ହେବା ସଙ୍ଗେ ସଙ୍ଗେ 5ଟି ମାଧ୍ୟମରେ ପିଲାଙ୍କ ସ୍ୱପ୍ନ ସାକାର ପାଇଁ ସରକାରଙ୍କ ଚିନ୍ତାଧାରା ଥିବାବେଳେ ରାସଗୋବିନ୍ଦପୁର ବ୍ଲକର ବିଭିନ୍ନ ପଞ୍ଚାୟତରେ 5ଟି ମାଧ୍ୟମରେ ହୋଇଥିବା ସ୍କୁଲ ରୂପାନ୍ତରଣ କାର୍ଯ୍ୟ ଅତି ନିମ୍ନମାନର ହୋଇଥିବା ଦେଖାଯାଇଛି। 32,65,000 ବ୍ୟୟ ଅଟକଳ ମୂଲ୍ୟରେ ନିର୍ମାଣ କରାଯାଇଥିବା ନାକିଚୁଆ ପଞ୍ଚାୟତ ସ୍ଥିତ ଗୋପୀନାଥ ଜୀଉ ସରକାରୀ ଉଚ୍ଚ ବିଦ୍ୟାଳୟର 5ଟି ରୂପାନ୍ତରଣ କାର୍ଯ୍ୟ ସରକାର କା ମାଲ ଦରିଆ ମେ ଡାଲ ସ୍ଥିତିରେ ଅତି ନିମ୍ନମାନର ହୋଇଥିବା ଗ୍ରାମବାସୀ ଓ ଅଭିଭାବକ ଅଭିଯୋଗ ଆଣିଛନ୍ତି। ନିର୍ମାଣ କରାଯାଇଥିବା ନୂତନ ଶ୍ରେଣୀ ଗୃହ କାନ୍ଥ ଫାଟି ଯାଇଥିବା, ଝରକା ଓ କବାଟ ଅତି ନିମ୍ନମାନର ହୋଇଥିବାରୁ ସେଗୁଡ଼ିକ ଠିକ୍ ଭାବରେ ଖୋଲୁନଥିବା, ମାଟି କାନ୍ଥରେ ପ୍ଲାଷ୍ଟର କରାଯାଇ ରଙ୍ଗ ଦିଆଯାଇଥିବା, ପେଭର ବ୍ଲକ କାର୍ଯ୍ୟ ଅତି ନିମ୍ନମାନର ହୋଇଥିବାରୁ ସେଗୁଡ଼ିକ ଧସିଯାଇ ଟାଇଲ୍ସଗୁଡ଼ିକ ଭାଙ୍ଗି ଯାଇଥିବା, ଶ୍ରେଣୀଗୃହର ଖୁମ୍ବଗୁଡ଼ିକରେ ପ୍ଲାଷ୍ଟର କରା ନଯାଇ ତା ଉପରେ ରଙ୍ଗ କରାଯାଇଥିବା ଅଭିଯୋଗ ହୋଇଛି। କାର୍ଯ୍ୟଟିର ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ପୁନଃ ନିର୍ମାଣ କରିବା ପାଇଁ ଗ୍ରାମବାସୀ, ଅଭିଭାବକ ଅଭିଯୋଗ କରିଛନ୍ତି। ନଚେତ୍ ଆଗାମୀ ଦିନରେ ରାସ୍ତାରୋକ କରାଯିବାର ଚେତାବନୀ ଦେଇଛନ୍ତି। ମୟୂରଭଞ୍ଜ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଉତ୍କଳ କେଶରୀ ପାଳଙ୍କ ରିପୋର୍ଟ, ସାରା ଦୁନିଆ ନ୍ୟୁଜ୍।
ପରିଚୟ ଦେବେ।
ମୁଁ ସିଦ୍ଧାର୍ଥ ଶଙ୍କର ସାତୁଆ, ଶ୍ୟାମାନନ୍ଦପୁରର ଗ୍ରାମବାସୀ ଅଟେ।
କ'ଣ ଅଭିଯୋଗ ରହିଛି ଆପଣ?
ଏଇ ଯେଉଁ ଗୋପୀନାଥଜୀର ଯେଉଁ 5Tର କାର୍ଯ୍ୟ ହେଇଛି, ବହୁତ ନିମ୍ନମାନର କାର୍ଯ୍ୟ ହେଇଛି। ଆଉ ସେଇ କାର୍ଯ୍ୟରେ ଆମେ ସନ୍ତୁଷ୍ଟ ନାହୁଁ, ଯାହାଫଳରେ କି ଆମେ ଦେଖୁଛୁ କ୍ଲାସ୍ ରୁମ୍ରେ କୌଣସି ଗୁଡ଼ାକ କବାଟ ଝରକା ଖୋଲୁନାହିଁ, ଆଉ କାନ୍ଥ ସବୁ ଫାଟିଗଲାନି, ଆଉ ଯେଉଁ ମାଟି କାନ୍ଥ ଉପରେ ସିମେଣ୍ଟର ପ୍ଲାଷ୍ଟର ମାରିକି ତାପରେ ରଙ୍ଗ ମାରିକି ସବୁ ବିଲ୍ କରାଯାଇଛି। ଆଉ କୌଣସି ଗୁଡ଼ାକ ଯେଉଁ ପିଲର ଗୁଡ଼ାକ ସବୁ ପ୍ଲାଷ୍ଟର କରାହେଇନାହିଁ, କିନ୍ତୁ ତା ଉପରେ ବିନା ପ୍ଲାଷ୍ଟର ବି ରଙ୍ଗ ମାରିଦେଇକି ସେ ସବୁ ଫାଇନାଲ୍ ବିଲ୍ କରାଯାଇଛି। ଆଉ ଏଇ ଯେଉଁ ରାସ୍ତାରେ ଯେଉଁ ହେଇଛି ରାସ୍ତା, ଯେଉଁ ପେଭର ବ୍ଲକ୍ର କାର୍ଯ୍ୟ ହେଇଛି, ବହୁତ ନିମ୍ନମାନର କାର୍ଯ୍ୟ ହେଇଛି, ଯାହାଫଳରେ ଆମେ ଜାଣୁଛୁ ଏଇଟା 5T ନାଁରେ ସରକାର ଯେଉଁ ଦେଉଛନ୍ତି ପିଲାମାନଙ୍କୁ ପାଠ ପଢ଼ିବା ପାଇଁ, କିନ୍ତୁ ସେମାନଙ୍କ ଜାଗାରେ ସେଇଟା ଶୋଷଣ କରିକି ସେମାନେ ଖାଇ, ମାନେ ଯେଉଁ ଜେଇ ଯେଉଁମାନେ କଣ୍ଟ୍ରାକ୍ଟର କାମ କରୁଛନ୍ତି, ସେମାନେ ଖାଇବା ନାଁରେ ଶୋଷଣ କରି ଖାଇବା ନାଁରେ ପିଲାମାନଙ୍କ ପଇସାକୁ ଚଳୁ କରିବା ନାଁରେ ସେମାନେ ଚାଲିଛନ୍ତି।
କ'ଣ ଦାବି ରଖିବେ ଆପଣ?
ମୋର ଦାବି, ଏଇ ଯେଉଁ ନିମ୍ନମାନର କାର୍ଯ୍ୟ ହେଇଛି, କେଉଁ ଜେଇ କିମ୍ବା କେଉଁ ସରକାରୀ କାର୍ଯ୍ୟ କର୍ମୀମାନଙ୍କ ଦ୍ୱାରା ହେଇଛି, ତାଙ୍କୁ ଏଇ କାର୍ଯ୍ୟର ତଦାରଖ, ଉଚ୍ଚସ୍ତରୀୟ ତଦାରଖ କରାଯାଉ।
ଉଚ୍ଚସ୍ତରୀୟ ତଦାରଖ କରାଯାଇ
ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଧନ୍ୟବାଦ।
ପଞ୍ଚାୟତ, ରାସଗୋବିନ୍ଦପୁର ବ୍ଲକ।
କ'ଣ ଅଭିଯୋଗ ରହିଛି ଆପଣଙ୍କର?
ଏ ଯେ 5T କାମ ହେଇଛି ଆଜ୍ଞା, ସେ 5T କାମରେ ମୁଁ 5T member ଅଛି। ଯେଇ ଯେତେବେଳେ କାମ କରୁଥିଲେ, ମୁଁ ପଚାରିଲା ପରେ ଆସିକି ସେ କହିଲେ କି ଯେ ଆପଣ ଯେମିତି ଆସିଛନ୍ତି ସେମିତି ଦେଖନ୍ତୁ ଯେ ଯେମିତି କାମ ହେଉଛି ଭଲ କାମ ହେଉଛି। ସେ ଆମର ଇଞ୍ଜିନିୟର ମ୍ୟାଡ଼ାମ୍ ଆସିଲା ପରେ ବି ଇଞ୍ଜିନିୟର ମ୍ୟାଡ଼ାମ୍କୁ କହିଲେ, ଇଞ୍ଜିନିୟର ମ୍ୟାଡ଼ାମ୍ ବି କହିଲେ ନା ନା, କାମ ଠିକ୍ ଅଛି। ମୁଁ ପଚାରିଲି ବାଲିର ବସୁଛି ଯେ ବାଲିର ପାଣି ଦିଆ ହେଉନାହିଁ, କାହିଁକି ଏରକମ ବସାଇ ଦେଉଛନ୍ତି? ନେକ୍ସଟ ଯେତେବେଳେ ବର୍ଷା ହେବ ସେତେବେଳେ ରାସ୍ତା ଭାଙ୍ଗିଯିବ। ସେ କହିଲେ ନା ନା, ଠିକ୍ ଅଛି କାମ, କିଛି ଅସୁବିଧା ନାହିଁ। ଆସ ସେ ରୁମ୍ ଭିତରେ ଯେ କବାଟ ଝରକା ଲାଗୁନାହିଁ, କବାଟ ଝରକା ଲାଗୁନି କି ସେଟା ନୂଆ ଲାଗିଛି ନା ପୁରୁଣା ଲାଗିବ? ନା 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 ନା, ସେ ସେରକମ ରହିବ, ସେ ତା ପାଇଁ ଏଷ୍ଟିମେଟ୍ କିଛି ଆସିନାହିଁ ପଇସା। ଏଇ ଯେ କବାଟ ମାନେ ଘର କାମ ହେଇଛି, ଘର କାମରେ ଯେଗୁଡ଼ାକ ସବୁ କାନ୍ଥ ପ୍ଲାଷ୍ଟର ହେଇନାହିଁ, କିନ୍ତୁ କଲର୍ କରିକି ପଇସା ଉଠେଇ ନେଇଗଲେ।
ଆଉ କ'ଣ ଅଭିଯୋଗ କରିବେ? ଆଉ କ'ଣ କ'ଣ ଅଭିଯୋଗ?
ଅଭିଯୋଗ ଏ କାମ ଯେ ଦୁସରା ବାର ତିଆରି ହଉ, ପୁଣି ଯେ କଣ୍ଟ୍ରାକ୍ଟର କାମ କରୁଛି ସେମିତି ଭଲ ଭାବରେ।
ପରିଚୟ ଦେବେ।
ମୋ ନାଁ ତୁଷାରକାନ୍ତ ପାତ୍ର। ମୁଁ ଏ ଗୋପୀନାଥ ଜୀଉ ଚିଞ୍ଚଡ଼ଗଡ଼ିଆ ହାଇସ୍କୁଲର ପ୍ରଧାନ ଶିକ୍ଷକ ଅଟେ।
ସାର୍, ଗ୍ରାମବାସୀମାନେ ଅଭିଯୋଗ ଆଣିଛନ୍ତି କି ଗୋପୀନାଥ ଜୀଉ ହାଇସ୍କୁଲରେ ହେଇଥିବା 5T କାର୍ଯ୍ୟଟି ନିମ୍ନମାନର ହେଇଛି। ଏ ବାବଦରେ ଆପଣ କ'ଣ କହିବେ?
ଦେଖନ୍ତୁ, କାମ 5T କାମ ଯଦିଓ ଆମେ ଦେଖାଶୁଣା କରିଛୁ, କାମ ଗୁଡ଼ିକ ବିଶେଷ କରି କଣ୍ଟ୍ରାକ୍ଟର ମାନେ କରିଛନ୍ତି। ତେଣୁ ସେମାନେ ଯାହା ବି କରିଛନ୍ତି, ସେ ଭିତରେ ଆପଣଙ୍କର ବର୍ଷା ପାଣିରେ ପିଲାମାନେ ଯେଉଁ ଯିବା ଆସିବା କରୁଛନ୍ତି, ରାସ୍ତାଟା ଦବି ଯାଇଛି ଟିକେ ଏବଂ କ୍ଲାସ୍ ରୁମ୍ର କାନ୍ଥ ବି ମଝିରେ ମଝିରେ ଫାଟିଯିବାର ଦେଖାଯାଉଛି। ୟା ବ୍ୟତୀତ କେତେକ ପିଲରର କେତେକାଂଶରେ ପଲସ୍ତରା ନ ହେଇକି ରଙ୍ଗ ହେଇଛି ଆମେ ଯାହା ଦେଖୁଛୁ, ଏବଂ କେତେଟା କବାଟ ଝରକା ଠିକ୍ସେ ଖୋଲିବା ବନ୍ଦ କରିବା କଷ୍ଟ ହେଉଛି।
ଧନ୍ୟବାଦ।
ହଁ, ସେଇଟା ଆପଣ ଯେଉଁମାନେ ଜାଣିଛି, ସେ ଦେଇଟା ଗୁଡ଼ା କରିବା କଥା ନାହିଁ ସେମିତି କଲେ ଟେକ୍ନିକାଲ। ଯଦି କହିଛି ମୁଁ ବୁଝିବି, ସେଟା ବୁଝିକି ଆପଣଙ୍କୁ ଜଣେଇବି। ତ ମୁଁ ନିଜେ ଯାଇକି ଦେଖିବି ଯେ କ'ଣ ହେଇଛି, କେମିତି ହେଇଛି, ଲାଷ୍ଟ ଟାଇମ୍ ସେଟା ବୁଝିବି, ଜଣେଇବି।
ଆଉ ଗୋଟେ ଗ୍ରାମବାସୀ
ନା, ଏ ବିଷୟ ମୁଁ ଜାଣିନାହିଁ, ତଥାପି ଆପଣଙ୍କୁ ଜଣେଇବି ପରେ କ'ଣ ହେଇଛି, କ'ଣ ନାହିଁ, କେମିତି କାମ ହେଇଛି।
ଆ ଭିତରେ ଉଚ୍ଚସ୍ତରୀୟ ଗୋଟେ ତଦନ୍ତ କରି ଗୋଟେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଆମେ ଆଶା କରିବୁ।
ହଁ, ମୁଁ ଦେଖି ସାରିଲା ପରେ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା।
ଧନ୍ୟବାଦ।